ରାମବନ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଟି ଧସିବା ଯୋଗୁଁ ଜମ୍ମୁ-ଶ୍ରୀନଗର ରାଜପଥ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ କାଦୁଅ ଅତଡ଼ା ଧସିବା ଯୋଗୁଁ କାଶ୍ମୀର ଉପତ୍ୟକାକୁ ଦେଶର ବିଭିନ୍ନ ସ୍ଥାନ ସହିତ ଯୋଗାଯୋଗର ଏକମାତ୍ର ସଡ଼କ ଜମ୍ମୁ-ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। 44 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ରାସ୍ତା ଉପରେ କାଦୁଅ ଅତଡ଼ା ଧସିବା ଯୋଗୁଁ ଯାତାୟାତ ବନ୍ଦ ରହିଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାରୁ କାଦୁଅ ସଫେଇ କାର୍ଯ୍ୟ ଜାରି ରହିଛି। ଜାମ୍ମୁ ଏବଂ କାଶ୍ମୀର ଟ୍ରାଫିକ୍ ପୋଲିସର ଟ୍ୱିଟର ହ୍ୟାଣ୍ଡେଲ ଏବଂ ଫେସବୁକ୍ ପେଜ୍ରେ ରାସ୍ତାର ସ୍ଥିତି ଅପଡେଟ୍ ଯାଞ୍ଚ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛି ପ୍ରଶାସନ।
रात भर से हल्की हल्की बारिश हो रही थी, उससे सुबह 7 बजे के करीब थोड़ा सा स्लाइड यहाँ आया था, लेकिन उसके बाद हैवी रेनफॉल हुआ है, जिसकी वजह से मल्टीपल लोकेशंस में जो है नेशनल हाईवे 44 जो है बंद हो गया है। हालांकि क्लियरेंस जो है अभी स्टार्ट की है। एक जगह यहाँ से बड़ी मुश्किल से जो हमारे क्लियरेंस वाली पार्टी है उसके ऊपर पानी आ गया था। They are safe, but it will take time.